ଓହୋ।
କେତେ ନଉଛ ହାଫ୍ଟା?
120 ଆଉ। ଆହ, ଜବରଦସ୍ତ। ଓ, ରାଇତାଟା ହେଇଛି।
ଭାଇ, କ୍ୱାଣ୍ଟିଟି ଦେଖିକି ମୁଣ୍ଡ ଖରାପ। ପିସ୍ ଖାଲି ଦେଖନ୍ତୁ, କେଡ଼େ ବଡ଼ ବଡ଼ ସେ ପିସ୍ ହେଇଛି।
ଚିକେନ ଦରକାର ହଉନି, ମୁଁ ଖାଲି ରାଇସ୍ ଖାଇସାରିଲିଣି।
ଏଇଟା କଲା ବେଳକୁ ଅସୁବିଧା ହେଇଯାଉଛି, ଗାଧେଇବ କି? ହେଉଛି ଆଜ୍ଞା ମାଣ୍ଡିଆ ରୁଟି। ସେଟା ମାଣ୍ଡିଆ ତ ପଡ଼ିଛି ପଡ଼ିଛି, ସେଠି ବାଜରା ପଡ଼ିଛି, ଜଅ ପଡ଼ିଛି।
ତିନିଟା ପୁରା ଲେୟାରିଂ କରାହେଇଛି।
ଇଏ ଦେଖନ୍ତୁ ଆଜ୍ଞା, ବାଦାମ ସରବତ ରେଡି।
ନିଜ ମୁଣ୍ଡ ନିଜ ହାତରେ।
ଯା, ସବୁ ନିଜେ ଉଠେଇକି ଲୋଡ କରିଛି। ଦେଖ, ଡଡ ଆଜି ଡ୍ରେସ୍ ପିନ୍ଧିଛି, ଯାହାର ଲୁକ୍ କିଛି ଏମିତି। ବାବାଙ୍କ ହ୍ୱିଲ୍ ଚେୟାରଟା ଏଠି କାମ ଚାଲିଛି, ଗୋଟେ ଡଡକୁ ବାନ୍ଧି ହେଇଛି, ଡଡ ଖାଲି ଅସୁବିଧା ହେଉଛି। ଦେଖ, ଏଠି ଦେଖନ୍ତୁ କାମ ଚାଲିଛି। ବାବାଙ୍କ ହ୍ୱିଲ୍ ଚେୟାରଟା।
ଖାଇବ?
କିସ ତରକାରୀ ଏଇଟା? କଖାରୁ।
କଖାରୁ।
ଇଏ କଖାରୁ।
ପିଆଜ ସହି।
ପିଆଜ ସଇଁ।
ବଢି ପିଆଜ ସହି।
ବହୁତ ଦିନ ପରେ ପିଆଜ ସଇଁ। ପନିର।
ପନିର।
ଆଳୁରେ ପନିର ପଡୁଛି ନା ପନିରରେ ଆଳୁ ପଡୁଛି?
ଆଳୁ ପନିର, ପନିର ବେଶୀ, ଆଳୁ କମ।
ଉଲ୍ଟା ଭାତ। ଏଟା କି ପାଳଙ୍ଗ?
ହୁଁ।
ଏଠି ପନିର ପଡୁଛି।
ନାଇଁ।
ଏଟା ଫେର କିସ?
ହେଁ।
ଏଟା ଚଟଣି।
ହଁ।
ଧନିଆ ପୋଦିନା ଚଟଣି। ଇଏ ସାଲାଡ। ଇଏ ଦେଖନ୍ତୁ ଆଜ୍ଞା, ଖାଇବା ନେଇକି ଆସିଗଲି। ହେଉଛି ଆଜ୍ଞା ପନିର ତରକାରୀ, ଇଏ ହେଉଛି କଖାରୁ ତରକାରୀ, ଇଏ ଧନିଆ ପୁଦିନା ଚଟଣି, ଇଏ ହେଉଛି ଆଜ୍ଞା ସାଲାଡ, ଇଏ ତ ପିଆଜ ସଇଁ ଆଉ ରୁଟି। ଆଉ ଠିକ ଅଛି, ଚାଲ ଉଡ଼େଇ ଦେବା ଲେଟ୍ ନ କରି ବାଲକୋନିରେ ବସିକି। ବହୁତ ଦିନ ପରେ ଏଇ ଲୋକେସନରେ ଖିଆ ହେଉଛି। ବର୍ଷେ 2 ବର୍ଷ ଆଗରୁ ଏଠି ଖାଉଥିଲି। ଭିଡ଼ିଓ ବହୁତ ସାରା ଏଇଠି ଅଛି। ସେ ପନିର ଦେଇ ଖାଇବା। ଓ, ପନିରଟା ବି ସଫ୍ଟ ହେଇଛି ବେ। ବଢ଼ିଆ ହେଇଛି। ପିଆଜ ସଇଁ। ଆମର ତ ଏଠି ପିଆଜ ସଇଁ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିପାରିବେ। ଚଟଣି। ପନିରଟା।
ଦେଖନ୍ତୁ, ଆଉ ଗୋଟେ ରୁଟି ମାଗିଲେ, ମମି ଆଣିକି ମାଣ୍ଡିଆ ରୁଟି ଦେଇଦେଲା। ଏ ହେଉଛି ଆଜ୍ଞା ମାଣ୍ଡିଆ ରୁଟି। ମାଣ୍ଡିଆ ରୁଟି ଆମର ଏବେ ଖିଆ ହେଉଛି। ଚାଲ ଖାଇଦେବା, ଆଉ କ'ଣ ଦେଖେଇବି ଆଉ। ଠିକ୍ ଅଛି, ଚାଲ ଖାଇଦେବା, ଖାଇସାରିଲା ପରେ ଯାହା ହବ ଦେଖେଇବି। ଆଉ
ଯୋଉ ରୁଟିଟା ଖାଇଲେ ଆପଣମାନେ ଦେଖିଲେ, ମାଣ୍ଡିଆ ରୁଟି କହିଲି, ସେଟା ମାଣ୍ଡିଆ ତ ପଡ଼ିଛି ପଡ଼ିଛି, ସେଠି ବାଜରା ପଡ଼ିଛି, ଜଅ ପଡ଼ିଛି, ଆଉ ଆମର ମକା ପଡ଼ିଛି ନା କ'ଣ, ସବୁ ପୁରା ଚାରିଟା ଜିନିଷ ମିଶିକି ରୁଟିଟା ହେଇଥିଲା।
ଆଜି ମାଷ୍ଟର ଗୋଟେ ଖୋଲା ହେଉଛି। ମୁଁ ଯାଉଛି ନା, ପେପର ଦଉଛି, ପେପର ସେ ବିକ୍ରି ହବ। ଦେଖୁଛି ତା ଘର କିଆଡ଼େ ଯାଉଛି। ଏଇ ଉପର ଛାତ କାସା ହେଲା, ତଳେ ଆଉ ହେଲାନି, ତଳେ ଆଉ ଜାଗା ନାହିଁ। ଡଡ ଘର ଗଲା। ଏଇଠି ଦେଖନ୍ତୁ, ଟପ୍ ଭ୍ୟୁ ଦେଖାଯାଉଛି ପୁରା ଉପରୁ। ଆମେ ଏଇଠି ବୁଲୁଛୁ। ଦେଖନ୍ତୁ, ଆମର ଏଲୋଭେରା ଗଛ କେତେ ଛାତ ଉପରେ ହେଇଛି। ବହୁତ ପୁରୁଣା ଏଗୁଡ଼ା, ବହୁତ ପୁରୁଣା। ଏଇ ସେଠି ପାଣି, ପଚା ପାଣି, ଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ପି ପି ପି, ପାଣି ପି, ଜଲ୍ଦି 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 ଯିବା। ପୁରା ଛାତ ଉପରେ ମକର ପବନ, ପୁରା ମକର ପବନ। ମକର କିଛି ଦିନ ପରେ ପହଞ୍ଚି ଯାଉଛୁ, ପୁରା ମକର ପବନ ଦଉଛି। ପବନ ମାନେ ଅଲଗା ପ୍ରକାର ହଉଛି।
ଜାଣିପାରୁଥିବେ ଗଛର ପତ୍ର ଦେଖି ପବନଟା କେମିତି ହଉଛି।
ଏଟା ଚିଲ ନା କ'ଣ? ଏଟା କ'ଣଟା?
ଏ ଭାଇ, ମୁଁ କହିଲି ଚିଲଟା କଣ ଦେଖାଯାଉଛି।
କ'ଣ ହେଲା ତୋର? ଚାଲେ ଜଲପରି, ଏ ଜଲପାରା, ଆସ ଯିବା, ଚାଲ ଯିବା। 300 ଥର ଖଣ୍ଡେ ମୁତି ସାରିଲାଣି। ଚିର୍ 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 ଚିର୍, ପୁଣି ବୋଧେ ଚିର୍ ଚିର୍ ହବ ନା ହେଲାନି। ଯୋଉ ପେପର ବିକ୍ରି କଥା କହୁଥିଲି, ଆଜି ଯେହେତୁ ଶନିବାରଟା ଆଜି କରିବାନି, କାଲି ରବିବାର ଅଛି। କାଲି ସକାଳୁ ସକାଳୁ ଲୁହା ପୁଆ ଲୁହା ଟିଣ ଭଙ୍ଗା ଖାତା ବହି ଯାହା ଅଛି ସବୁ ବିକିଦେବା। ଘରେ ରହିକି ଅଳିଆ ହେଉଛି, ସଫା କରିଦେବା ଭଲ। ଚାଲ ଡଡ, ତୋର ତ ହଗ ମୁତ ହେଇଗଲା, ହଗ ହେଇନି ମୁତ ହେଇଗଲା, ଚାଲ ଯିବା। ସିଏ ନା କେମିତି ଯିବ ଖାଲି ଆପଣ ଦେଖିବେ। ଚାଲ ଡଡ, ଚାଲ ଚାଲ।
ଟିଣି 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 ଟିଣି, ଚାଲ ଧୀରେ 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 ପଡ଼ିବୁ, ଧୀରେ ଧୀରେ ଚାଲ ଚାଲ ଚାଲ, ଚାଲ, ଧୀରେ ଧୀରେ। ହଁ, ଉଠିଲା ବେଳେ ଉଠି ଯାଉଛି ଗଲା ଆଗକୁ। ଚାଲ ଧୀରେ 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 ଧୀରେ, ମୁଁ ଅଛି, ଧୀରେ ଧୀରେ ଚାଲ। ହଁ, ଚାଲ ଚାଲ ଚାଲ। ହଁ।
ସମୟ ହେଲାଣି 5ଟା। ମୁଁ ତ ଗାଧେଇ ଗୁଧେଇକି ଆସିଥିଲି, ଶୀତ ପ୍ରବଳ ପଡ଼ିଛି, ସ୍ୱେଟରଟା ପିନ୍ଧି ହେଇଛି। ଚାଲ ଏବେ ଜିମ୍ ବାହାରିବା, ୱାର୍କଆଉଟ୍ କରିକି ଆସିବା। ଥଣ୍ଡା ଅଲଗା ପ୍ରକାର। ଚାଲ।
2,000 years later.
Time ହେଲାଣି 7:30। କେତେବେଳେ ଜିମ୍ରୁ ଆସିଲିଣି। ଆସିଲା ବେଳେ ଟିକେ ମିଓମୋର ଟିକେ ପନିର ଟିକା ସ୍ୟାଣ୍ଡୱିଚ ନେଇ ଆସିଥିଲି। ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ଇଏ ଦେଖନ୍ତୁ ଆଜ୍ଞା, ପନିର ଟିକା ସ୍ୟାଣ୍ଡୱିଚ ଭିତରେ ଅଛି। ତାକୁ କାଢ଼ିବା ଆଉ ଉଡ଼େଇବା, ଏଇ ତ କଥା। ଆଉ ଏମିତି କିଛି ଦେଖାହେଉଛି ଲୁକ୍। ଗରମ ଅଛି, ଏତେ ସମୟ ହେଲାଣି, ଅଧଘଣ୍ଟା ହେଲାଣି। ୱାଓ, ଭଲ ଦେଖାହେଉଛି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଓକେ।
ଚାଲ ଲେଟ୍ ନ କରି ଖାଇବା। ଆଉ ଆଗରୁ ଥରେ ମିଓମୋର ଆଣିଥିଲି, ଯେଉଁ ତାର କେଚପ୍ ଗୋଟେ ରହିଥିଲା, ସେଇଟା ଏଇଠି ଲଗେଇ ଖାଇବା। ଆଉ ମୋ ପାଖରେ ଚିଲି ଫ୍ଲେକ୍ସ ବି ଡମିନୋଜର ପଡ଼ିଛି। ଥାଉ, ସ୍ୟାଣ୍ଡୱିଚଟା ସ୍ୟାଣ୍ଡୱିଚ ଖାଇବା। ପନିର ଟିକା ସ୍ୟାଣ୍ଡୱିଚ। ଦେଖନ୍ତୁ ଭିତରଟା ପୁରା ଲୋଡେଡ୍, ତିନିଟା ପୁରା ଲେୟାରିଂ କରାହେଇଛି। ମିଓମୋର ଗୋଟେ ଜିନିଷ ବଢ଼ିଆ, ତାର ଯେଉଁ ବ୍ରେଡଟା ପୁରା ପାଟିରେ ମିଳିଯାଏ, ଅଲଗା ପ୍ରକାର ଲାଗେ, ଏତେ ମାନେ ସଫ୍ଟ ବ୍ରେଡ୍। ଏଇଟା ହେଲ୍ଦି ବୋଲି ଆଣିଦିଏ, ଜିମ୍ ପରେ ଖାଇ ହବ, ଜବରଦସ୍ତ।
ମୁଁ ଏବେ ଜଷ୍ଟ ଖାଇସାରିଲା ପରେ ଚେକ୍ କରୁଥିଲି ଯେ ମୁଁ କହିଲି ନା ହେଲ୍ଦି ଅଛି, ହେଲ୍ଦି ଅବଭିୟସଲି ଅଛି, କିନ୍ତୁ ମିଓମୋରର ପନିର ଟିକା ସ୍ୟାଣ୍ଡୱିଚର କ୍ୟାଲୋରି କେତେ? 254 କ୍ୟାଲୋରି, ମାନେ ଦୁଇଟା ଅଢ଼େଇଟା ରୁଟି ସାଙ୍ଗରେ ସମାନ। ଖାଇ ତ ଦେଇଛି, ଆଉ ଭୋକ ଲାଗୁଛି, କ'ଣ କରିବା ଭାଇ। ଯେତେ ଜିମ୍ କଲେ ବି ପାଟିଟା ମାରି ହେଉନି। ଖାଅ ପିଅ, ତା ସାଙ୍ଗରେ ଜିମ୍ କର, ବେଷ୍ଟ। ଇଆଡ଼େ ଯାଉ ବି ଥିବ, ଇଆଡ଼େ ଖସୁ ବି ଥିବ। ଆଜି ହେଉଛି ଆଜ୍ଞା ନେକ୍ସଟ ଡେ। ତ କାଲିର ଭିଡ଼ିଓ ଆପଣମାନେ ଦେଖିଥିଲେ, ଯାହା ଥିଲା ପୂର୍ବ ଭିଡ଼ିଓ ଗୁଡ଼ା। ଆଜି ହେଉଛି ତା ପରଦିନ ଭିଡ଼ିଓ। ଆଉ ବିଶ୍ୱାସ କରନ୍ତୁ, ଟାଇମ୍ ହେଲାଣି ପାଖାପାଖି 2ଟା। ଆଉ ବିଶ୍ୱାସ କରନ୍ତୁ, କଥା ହେଉଛି ଏଇଆ ଯେ ଥଣ୍ଡା ଯେଉଁ ରେଟ୍ରେ ପଡ଼ିଛି, ମଣିଷ ଯଦି ବାହାରେ ଠିଆ ହେବ ଟୋଟାଲ ବରଫ ହେଇଯିବ। ମାନେ ବାରିପଦାରେ ଆମର 12-13 ଡିଗ୍ରୀ ହେଇଯାଉଛି। ମାନେ ଏଇନା ଯାଇଥିଲି ମୁଁ ଟିକେ ବାଥରୁମ୍, ଏ ଯେଉଁ ପାଣିଟା ବିଶ୍ୱାସ କରନ୍ତୁ ପୁରା ବରଫ, ମାନେ ଅବସ୍ଥା ନାହିଁ, ମାନେ ଏତିକି ଥଣ୍ଡା ପଡ଼ିଛି। ସ୍ୱେଟର ବି କିଛି କାମ ଦଉନି, ଘର ଭିତରେ ସ୍ୱେଟର କମ୍ବଳ ପିନ୍ଧିକି ବି କାମ ଦଉନି, ଗୋଡ଼ ହାତ ଥରୁଛି, ମାନେ ଏତେ ଥଣ୍ଡା। ଆଉ ଘରେ ତ କାମ ଧନ୍ଦା ଚାଲିଛି ସବୁ ଯେଉଁ ଆପଣମାନେ ଦେଖିଥିଲେ। ଚାଲ ଏବେ ଯିବା କାମ ଦେଖିବା, କ'ଣ ଟିକେ ଖାଇବା। ସକାଳୁ ବି କିଛି ଖିଆ ହେଇନି। ଆଜି ହେଉଛି ରବିବାର, ଦେଖିବା କ'ଣ ଆଇଁଷ ଯଦି ହେଇନଥିବ, ଅଣ୍ଡା ଟିକେ ଯଦି ହବ ଖାଇଦେବା, ରାତିରେ କ'ଣ ଭଲସେ ଖାଇବା। ତ ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, ଚାଲ। ଆଉ ହଁ, ଆଜି ମୁଁ ଗାଧେଇନି। ଆଉ ସତ କଥା ହେଲା ଆଜି ମୁଁ ଗାଧେଇବି ନାହିଁ। ସିଧା କଥା ଭାଇ, ମୁଁ ଗାଧେଇବି ନାହିଁ। ଯାହା ଇଚ୍ଛା ଭାଇ ମୋର ମୁଁ କରିବି। ଆଉ ମୁଁ ତ ଗାଧେଇବିନି ଭାଇ, ଥଣ୍ଡା ଯୋଉ ରେଟ୍ରେ ପଡ଼ିଛି, ମଣିଷ ଏଇଠି ମରିଯିବ। ଆଉ ଏଇଟା କଲା ବେଳକୁ ଅସୁବିଧା ହେଇଯାଉଛି, ଗାଧେଇବାନି।
ଦେଖ, ଡଡ ଆଜି ଡ୍ରେସ୍ ପିନ୍ଧିଛି, ଶୀତ ଯୋଉ ହଉଛି ସେ ଡ୍ରେସ୍ ପିନ୍ଧିଛି। ଆଉ ଏଠି କାମ ଚାଲିଛି, ଏସବୁ ହେଲାଣି ରେଡ଼ି। ଦେଖ ସେ କେମିତି ଦେଖାଯାଉଛି ଡ୍ରେସ୍ରେ ଆଜି ଡଡ। ଦେଖି। ହୁଁ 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 ଚାଲ ଚାଲ। ହୁଁ, ଏଟା ଆଫ୍ରିକା କଢ଼େଇ ପୁରା। ଖେଳା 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 ଖେଳା।
ସେ ଆପେ ଖେଳିଯିବ।
ବୁଲେଇ ଦଉନୁ, ସେ ଖେଳିଯିବ।
ଆଇଁଷକୁ ହୀନମାନିଆ କରନ୍ତି ଆଉ।
ମାନେ
ଆଉ ସେଇଥିପାଇଁ ଦେଖୁନୁ, ଆଇଁଷ ଯୋଗୁରୁ ଏମିତିକା ସ୍ୱାସ୍ଥ୍ୟ।
ଦେଖନ୍ତୁ, ଆସିକି ଛାତ ଉପରେ ପହଞ୍ଚିଛି। ଛାତ ଉପରେ ପୁରା ଖରାରେ ଖିଆ। ଲୋକମାନେ ଶୀତ ଦିନେ ଖରାରେ ବସି ଖାଇବା ପାଇଁ ଭଲ ପାଆନ୍ତି ନିହାତି ଟିକେ କମେଣ୍ଟ କରନ୍ତୁ, କୋଉମାନେ ଭଲ ପାଆନ୍ତି ଖରାରେ ବସିକି। ଖାଦ୍ୟ ତ ନେଇ ଚାଲ ଦେଖିବା, ବଢ଼େଇବା। ଆଉ
ଇଏ ଦେଖନ୍ତୁ ଆଜ୍ଞା ଅଣ୍ଡା, ଯାହାର ଲୁକ୍ କିଛି ଏମିତି, ଧନିଆ ପୁଦିନା ଚଟଣି। ଇଏ ହେଉଛି ଆଜ୍ଞା ଆଳୁ ଆଉ କ'ଣ ପୋସ୍ତ, ଆଳୁ ପୋସ୍ତ। ଇଏ ହେଉଛି ଆଜ୍ଞା ମଞ୍ଜା, ମଞ୍ଜା ପତୁଆ, ଭାତ, ଡାଲି, ଲୁଣ ଟିକେ ପକେଇ ଦେଇଛୁ ଉପରେ। ଚାଲ ଗୋଳେଇ ଦେବା ଲେଟ୍ ନ କରିକି। ଡାଲି ଟିକେ ଗୋଳେଇବା, ଚଟଣି ଟିକେ ଆଣିବା, ପତୁଆ ଟିକେ ଦବା, ମଞ୍ଜା ଟିକେ ଦବା, ଅଣ୍ଡା ଟିକେ ଦବା, ତାପରେ ଗୋଟେ ବଡ଼ ବାଇଟ୍ ନେଇକି ଉଡ଼େଇଦବା। ଆଜି ରବିବାରଟା, ତାପରେ ବି ସାଧା କହୁଛି। ପାମ୍ପଡ଼ ଯଦି ଟିକେ ହେଇଥାନ୍ତା, ଗୋଟେ ମଜା ଆସିଥାନ୍ତା। ଆଉ ଛାଡ଼। ରାତିରେ ଆଜି ଭଲସେ ଖାଇବି। ଘରେ ମାଂସ ରହୁ ହିଁ ନାହିଁ। ଅଣ୍ଡାଟାରେ ଚିକେନ ମସଲା ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ତନ୍ଦୁରୀ ମସଲା ପଡ଼ିଛି, ହାଲକା ଜିରା ଗୁଣ୍ଡ, ହାଲକା ଧନିଆ ଗୁଣ୍ଡ, ହଳଦୀ ଟିକେ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି। ଭାଇ, ପବନ ମାନେ ଅଲଗା ପ୍ରକାର ପବନ। ଲଙ୍କା ପଡ଼ିଛି, ପିଆଜ ପଡ଼ିଛି। ଅଣ୍ଡା ଟିକେ ନେବେ, ଏ ଯୋଉ ଚଟଣିଟା ଅଛି ତାକୁ ଲଗେଇ ଖାଇବା, ଦେଖିବା କେମିତି ଲାଗିବ, ଅଲଗା ପ୍ରକାର। ସ୍ପିଚଲେସ୍। ଆଉ ଏ ଯୋଉ ଖରାରେ ବସି ଖାଇବାର ମଜା ଅଲଗା ପ୍ରକାର। କାଲି ଯୋଉ ଲୁହା ଆଉ ଟିଣ ପେପର କଥା କହୁଥିଲି, ସେଗୁଡ଼ାକୁ ଏବେ ନେଇକି ଯାଉଛି, ତାକୁ ବିକିବା। ତାପରେ କେତେ ପଇସା ମୁଁ ନିହାତି କହିବି। ଆଉ ପେପର ଗୋଟେ ବସ୍ତାରୁ ଅଧିକା ଅଛି, ଆଉ ଲୁହା କବାଟ ଭାଙ୍ଗା ଦୁଇ ତିନିଟା ଅଛି, ସଫା କରିଦେବା ଅଛି। ଦେଖାଉଛି ଆପଣଙ୍କୁ, ନେଇକି ଯିବା। ଆଉ ଦେଖନ୍ତୁ, ଇଏ ଏଇଟା ଗୋଟେ ଭଙ୍ଗା କବାଟ, ଇଏ ଗୋଟେ ଭଙ୍ଗା କବାଟ। ଏଇପଟେ ଛାତ ଉପରୁ ଓହ୍ଲେଇଲି। ଆମର ଗୋଟେ ଅଛି ଲିଫ୍ଟ, ଗୋଟେ ମ୍ୟାନୁଆଲ ଲିଫ୍ଟ, ଏପଟେ ଓହ୍ଲେଇଲି। ଏଇଟା ନ ପେପର ଗୁଡ଼ା ନେଇକି ଯିବା। ଆଉ ପହଞ୍ଚିଗଲି ଗୋଦାମରେ, ଅଟୋ ଆସୁଛି, ଆସିଲା ପରେ ତ ବିକିବା। ଆଉ ଇଏ ହେଉଛି ଖାଣ୍ଟି ଓଡ଼ିଆ। ଏଇ ଯେଉଁ ହଳଦିଆ ଅଟୋଟା ଦେଖୁଛନ୍ତି, ଏଇଟାରେ ଆସୁଛି ମାଲ, ଏଇଠି ତ ଓହ୍ଲା ହବ। ଆଉ ଏତିକି ଟିକେ ମାଲ, ଏତିକି ଟିକେ ନାହିଁ, ସବୁ ନିଜେ ଉଠେଇକି ଲୋଡ଼ କରିଛି ଟେମ୍ପୋରେ ଦେଇକି ନେଇକି ଆସିଛି। ଏଇଠି ଆସିଥିଲି, ବେପାର ହେଇଗଲା, ଚାଲ ଘରକୁ ଯିବା। ଘର ଗଲା ପରେ କଥା ହେଉଛି। ପୁଣି ଅଟୋ ଭଡ଼ା ଦେବାର ଅଛି, ବହୁତ କିଛି କାମ ଅଛି। ଆସିକି ଘରେ ପହଞ୍ଚିଗଲି ବେପାର କରିକି। ତ ପଇସା କେତେ କ'ଣ ହେଲା କହୁଛି। ମାନେ ସାନ ବେଳୁ ଘରେ ଯେତେ ଯାହା ଲୁହା ଭଙ୍ଗା ହେଇଗଲା, ଟିଣ ଭଙ୍ଗା ହେଇଗଲା, ବହି ଖାତା ପେପର ଯାହା ଯେତେବେଳେ କଚରା ହୁଏ ସବୁ ନେଇକି ବିକ୍ରି କରେ। ଆଉ ଯାହା ପଇସା ହୁଏ ମୁଁ ରଖେ। ଆଗରୁ ବାଣ୍ଟା ବାଣ୍ଟି ହେଉଥିଲା ଭାଇ ଭଉଣୀ ଭିତରେ, ଏବେ ମୁଁ ରଖିଦେଉଛି। ତ ଆଜି ସେମିତି ମୋ ହିସାବରେ ଟଙ୍କେ ମାନେ ହଜାରେ, ତ ମୁଁ କହିବି କେତେ ଟଙ୍କା ହେଇଛି, 1 ପଏଣ୍ଟ ମାନେ ଟଙ୍କେ ସମଥିଙ୍ଗ ହେଇଛି। ତା ଭିତରୁ ପୁଣି ଅଟୋ ଭଡ଼ା ଚାଲିଗଲେ ସେ ଟଙ୍କେ ପାଖାପାଖି ମୋ ପାଖରେ ରହିବ। ବେଶୀ ଜିନିଷ ନଥିଲା, କମ୍ ଜିନିଷ ବହୁତ ଥିଲା, ଆଉ ଯାହା ହେଲା ଦେଇଦେଲେ। ଆଉ ଠିକ୍ ଅଛି, ଆମେ ଚାଲ ଦେଖିବା ଘର କାମ କେତେ ଦୂର କ'ଣ ହେଲାଣି। ଆଉ ଯେଉଁ ଘର କାମ ଚାଲିଛି, ସେ ଘର ଛାତ ପଡ଼ିବାର ଆଜିକୁ 10 ବର୍ଷ, 10 ବର୍ଷ ପାଖାପାଖି ହେଇଗଲାଣି। ଜେଜେବାପା କରିକି ଯାଇଥିଲେ ବୋଲି ମିସ୍ତ୍ରୀ ମାନେ କହୁଛନ୍ତି 10 ବର୍ଷ ହେଲାଣି। ଯେଉଁ ପିଲର ଗୁଡ଼ା ଯେଉଁ ଅଛି, ଏତେ ଦମ୍ଭ ଅଛି, କହୁଛନ୍ତି ପୁରା ମୋଟା ମସଲା ଦିଆହେଇଥିଲା, ମାନେ ଇଟାରୁ ମସଲା ବି ଛାଡ଼ୁନି। ଯେଉଁ ଆମର ଆଜବେଷ୍ଟଟା କାଲି ଉଠା ହେଲା, ମାନେ କହୁଛନ୍ତି ଏତେ କଡ଼ା ମସଲା ଦେଇଛି। ମୁଁ କହିଲି ଯେ ଜେଜେମା କହୁଥିଲେ, କହିଲେ ବାବା କ'ଣ ଏତେ କାଶ ହେଉଛି, ବାବା କରିଦେଇକି ଯାଇଥିଲେ ବୋଲି ଏତେ ମାନେ କିଛି କାମ ହିଁ ନାହିଁ, ଖାଲି ସେଣ୍ଟରିଂ ହବ, ଛାତ ପଡ଼ିବ, ଆଉ କିଛି କାମ ହିଁ ନାହିଁ ସେଠି। ଚାଲ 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 ଚାଲ। ହଁ, ଡଡର ଏଇଟା ହେଉଛି ଆର ବର୍ଷର ଗଞ୍ଜି, ମାନେ ଆର ବର୍ଷ ସେ ପିନ୍ଧିଥିଲା, ଯୋଉଟାକି ବାବାଙ୍କର ଗଞ୍ଜି ଥିଲା। ବାବା ତ ଚାଲିଗଲାଣି, ଆଉ କ'ଣ କହିବି। ଏ ଗଞ୍ଜିଟା ବାବାଙ୍କର ଥିଲା, ସେ ପିନ୍ଧିଛି। ତାର ଆଜି ଆଉ ଗୋଟେ ନୂଆ ଗଞ୍ଜି ସେ ପିନ୍ଧିବ ରାତିରେ। ଡଡ ରାତିରେ ଗୋଟେ ନୂଆ ଗଞ୍ଜି ଆଜି ଗୋଟେ ପିନ୍ଧିବ। ଅନେଇଲୁ ଅନା, ହଁ, ସେତିକି ସେତିକି ସେତିକି। ଏଠି ଗୋଟେ କି ଘା ତାର ହେଇଛି, ଧୀରେ ଧୀରେ ବ୍ଲଡ ବାହାରୁଛି, ମାନେ ତା ଗୋଡ଼ ପାଖରେ। ହଁ, ସେ କ'ଣ ହଉଛି ଦେଖ ତାକୁ। ଦେଖ, ଗୋଟେ ୟୁନିକ୍ ଜିନିଷ ଏଟା। ଆକ୍ଚୁଆଲି ହୋଟେଲ ସାମ୍ନାରେ ଯୋଉ ଠିଆ ହୁଏ ଆମର ଡାକିବା ପାଇଁ ମିଲ୍ ରେଡ଼ି ପାଇଁ, ଯୋଉ ଷ୍ଟାଚୁଟା ଥାଏ, ତା ମୁଣ୍ଡଟା କଟିଯାଇଛି, ତା ମୁଣ୍ଡଟା ତା ହାତରେ ଦିଆହେଇଛି। ଓହ, ରେଡ଼ି, କ୍ରିଏଟିଭିଟି ରେଡ଼ି। ତା ମୁଣ୍ଡଟା ଭାଙ୍ଗିଗଲା, ତାକୁ ଆମେ ଫିଙ୍ଗିବା, ତା ହାତରେ ଧରେଇଦେବା। ଆଉ ନିଜ ମୁଣ୍ଡ ନିଜ ହାତରେ। ଆଉ ବଢ଼ିଆ ଡାଇଲଗଟା ତ ହେଲା। ହଁ, ନିଜ ମୁଣ୍ଡ, ନିଜ କହୁଛି, ନିଜ ମୁଣ୍ଡ ନିଜ ହାତରେ। ଯା।
ସେ ଗାଧେଇଲେ ଗୋଟେ ଭଲ ବେନିୟନ ପିନ୍ଧିବ।
ସେ ଗାଧେଇବ, ଗାଧେଇଲା ପରେ, ହଁ, ଗାଧେଇଲା ପରେ ପିନ୍ଧିବ।
ସେ ବହୁତ ଗାଧେଇକି।
ସେତିକି ଥାଉ।
କାଜୁ ଦୁଇଟା ପକେଇଦେ, ସେ ଭିତରେ ଡୁବିଯିବ ବୋଧେ।
ହଁ, ନେ।
ଲାଭ କି ହବ? ଇଏ ଦେଖନ୍ତୁ ଆଜ୍ଞା, ବାଦାମ ସରବତ ରେଡ଼ି। ଖାଲି କ୍ଷୀର ପଡ଼ିଲା, ବାଦାମ ସରବତ ଟିକେ ପଡ଼ିଲା, ଚିନି ଫିନି କିଛି ଦରକାର ନାହିଁ, ପୁରା ମିଠା। ଚାଲକୁ ପିଇଦେବା। ଡରି ଡରି ଚୁକି ଦେଖୁଛି। ବହୁତ ଦିନ ପରେ ଇଚ୍ଛା ହେଲା, ମୁଁ କହିଲି ମୁଁ ଚା ଫା ପିଏନି ବେଶୀ, କେବେ କେମିତି ଇଚ୍ଛା ହେଲେ ପିଏ। ବାଦାମ ସରବତ ଟିକେ ଅଛି, କର ପିଇବା। ଘରକୁ ଆସିଛନ୍ତି ଗେଷ୍ଟ, ତ ମୁଁ ଯାଉଛି ଟିକେ ତେଲ ଭାଜି, ମାନେ ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି ଏଇଗୁଡ଼ା ସବୁ ନେଇକି ଆସିଥିଲେ। ତାପରେ ଯାହା ହବ ତ ଦେଖେଇବି। ଆଉ ଚାଲ ଯିବା, ନେଇକି ଆସିବା। ଆଳୁଚପ, ବରା, ଡାଲି ବରା, ସିଙ୍ଗଡ଼ା, ତରକାରୀ ଘରର ପୁଦିନା ଧନିଆ ଚଟଣି ପକେଇ ଦେଇଛି, କାକୁଡ଼ି ଟିକେ ପକେଇ ଦେଇଛି, ମୁଢ଼ି ଏତିକି ଟିକେ ଆଣିଛି, ବାଡ଼େଇ ଦେବା ଆଉ ସନ୍ଧ୍ୟାବେଳଟା। ଆଉ
5 hours later.
ମାଂସ ଦେଖିଦେବ ହେଲା।
ହଁ।
କେତେ ନେଉଛ ହାଫ୍ଟା?
120 ଆଉ।
କେତେ ପିସ୍?
2 ପିସ୍।
2 ପିସ୍ ନା? ମାଂସ ପିସ୍ ଦେଖିଦେବ ହେଲା।
ହଁ।
ମସଲା ରାଇସ୍ ସବୁ।
ମସଲା ଆଉ।
ଏବେର ଟାଇମ୍ ହେଲାଣି ପାଖାପାଖି 10ଟା। ତ ମୁଁ ଯାଇଥିଲି 9:30 ବେଳେ ଯାଇଥିଲି ଆଣିବା ପାଇଁ ବିରିୟାନୀ। ଅଧଘଣ୍ଟା ହେଇଗଲାଣି। ଖାଇବା 120 ଟଙ୍କା ନେଲେ ବିରିୟାନୀ, ଅଣ୍ଡା ନାହିଁ, 2 ପିସ୍ ଚିକେନ୍ ଦେଉଛନ୍ତି ଆଉ ଗ୍ରେଭି, ରାଇତା। ଚାଲ କ୍ୱାଣ୍ଟିଟି କେମିତି କ'ଣ ଅଛି ଦେଖିବା ଆଉ ଟେଷ୍ଟ କରିବା। 120 ଟଙ୍କାର ବିରିୟାନୀ ବାରିପଦାରେ ଆମର କେମିତି ଟେଷ୍ଟ, କ୍ୱାଣ୍ଟିଟି କେତେ, ପିସ୍ କେମିତି କ'ଣ, ଚାଲ ଖାଇକି ଦେଖିବା। ଇଏ ହେଉଛି ଆଜ୍ଞା ବିରିୟାନୀ, କ୍ୱାଣ୍ଟିଟି ତ ବହୁତ ଦେଖାହେଉଛି। ଚାଲକୁ କାଢ଼ିବା। ଆଉ ଇଏ ଦେଇଛନ୍ତି ରାଇତା, ଇଏ ଦେଇଛି ଗ୍ରେଭି। ଆଉ ହଁ, ମୁଁ ପିଆଜ ଟିକେ ମାଗିକି ଆଣିଥିଲି, ପିଆଜରେ କାଢ଼ିକି ଆଉ କାଢ଼ିବା। ତ ବିରିୟାନୀଟା କାଢ଼ିଦିଏ ଆଗେ। ଭାଇ, କ୍ୱାଣ୍ଟିଟି ଦେଖିକି ମୁଣ୍ଡ ଖରାପ। ଜଷ୍ଟ ଭାତ ଗୁଡ଼ା ସାଇଡ଼୍ କରୁଥିଲି, ଦେଖନ୍ତୁ କ୍ୱାଣ୍ଟିଟା, ପିସ୍ ଖାଲି ଦେଖନ୍ତୁ କେଡ଼େ ବଡ଼ ବଡ଼ ସେ ପିସ୍ ହେଇଛି। 120 ଟଙ୍କାକୁ ପିସ୍ ଦେଖନ୍ତୁ କେଡ଼େ ବଡ଼ ବଡ଼। ଇଏ ଗୋଟେ ପିସ୍, ଇଏ ଗୋଟେ ବଡ଼ ପିସ୍। ତ ରାଇତା ଆଉ ଗ୍ରେଭିଟା କାଢ଼ିଦିଏ, ଖାଇବା ଆଉ ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଗ୍ରେଭି। ଗ୍ରେଭିରେ ଏମିତି କିଛି ଅଛି। ଏଇଟା କ'ଣଟା? ଆଚ୍ଛା, ଚିକେନ୍ ଟିକେ ଟିକେ ପଡ଼ିଛି ଗ୍ରେଭିରେ, ବଢ଼ିଆ। ଆଉ ଇଏ ହେଉଛି ଆଜ୍ଞା ରାଇତା। ରାଇତାଟା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଚଟଣି ଯେମିତି ପଡ଼ିଲା ଭଳିଆ, ମାନେ ପୁଦିନା କି ଆମର କ'ଣ ଧନିଆ ପତ୍ର। ଆଉ ଭାଇ, ବିରିୟାନୀ କ୍ୱାଣ୍ଟିଟି ଅଲଗା ପ୍ରକାର ହେଇଛି ଭାଇ। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲ ଖାଇବା। 120 ଟଙ୍କାର ବିରିୟାନୀକୁ ଜଷ୍ଟିଫାଏ କରୁଛି ଆମେ। ଚାଲ ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ନିହାତି ଜଣେଇବା। ଫାଷ୍ଟ ବାଇଟ୍ ନେବା। ଗରମ ଗରମ ଅଛି, ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ଆକ୍ଚୁଆଲି ଦୋକାନଟା ଆଙ୍କର ଆଗରୁ ଥିଲା ଟିକେ ଅଲଗା ଜାଗାରେ, ମୁଁ କହିବି ସେଠି ଆଗରୁ ବି ଖାଇଛି, ଭିଡ଼ିଓ ବି କରିଛି, ପ୍ରପର୍ ଏମିତି କରିନି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଗେ। ଫାଷ୍ଟ ବାଇଟ୍ ନେବା। ଜବରଦସ୍ତ। ଆଉ ଗୋଟେ ବାଇଟ୍ ନେବା, ବିଗ୍ ବାଇଟ୍। ରାଇତା ଟିକେ ଖାଇବା। ଆହ, ଜବରଦସ୍ତ। ଓ, ରାଇତାଟା ହେଇଛି। ଗ୍ରେଭି ଟ୍ରାଏ କରିବା। ଆକ୍ଚୁଆଲି ଗ୍ରେଭି ହେଉଛି ଏଇଟା। ଯେଉଁ ବିରିୟାନୀରେ ପାଣିଆ ଝୋଳ କରିଦେଉଛନ୍ତି ଆଜିକାଲି, 120 ଟଙ୍କାକୁ ଆଜ୍ଞା କ୍ୱାଣ୍ଟିଟି ଯେଉଁ ହେଇଛି। ଚିକେନ୍ ଏବେ ଖାଇବା। ଏଡ଼େ ବଡ଼ ବଡ଼ ପିସ୍ ଦେଖନ୍ତୁ, ଇଏ ଏଇ ସାଇଜ୍ର ପିସ୍ ରହୁଛି ଦୁଇଟା। ଆଉ ଦେଖନ୍ତୁ, ଚିକେନ୍ ପୁରା ମାଂସ ପୁରା ୱେଲ୍ ମ୍ୟାରିନେଟେଡ଼ ହେଇଛି, ୱେଲ୍ କୁକ୍ଡ ବି, ଦେଖିକି ଜଣାପଡ଼ୁଛି। ଖାଇବା। ଓହୋ, ଜବରଦସ୍ତ ଟେଷ୍ଟ। ଯେମିତି ଥିଲା ଡିଟୋ ସେମିତି ଟେଷ୍ଟ ଅଛି। କୋଉଠି କହିଦେଉଛି ଲୋକେସନଟା। ଏବେ ସେ କରିଛନ୍ତି ଯେଉଁ ଆମର ବାରିପଦାର ରକ୍ସି ରୋଡର ପପୁ ପାନ ଦୋକାନ, ତ ସମସ୍ତେ ଜାଣିଛନ୍ତି ପପୁ ପାନ ଦୋକାନ ଫେମସ୍। ପପୁ ପାନ ଦୋକାନ ପୁରା ଫ୍ରଣ୍ଟରେ ଦୋକାନଟା ଭାଇଙ୍କର। 120 ଟଙ୍କା ବିରିୟାନୀ ନେଉଛନ୍ତି। ଆଉ ଖାଲି ଗୋଟେ କଥା ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯଦି ଫାଳେ ଅଣ୍ଡା ଦେଇଦେବେ ନା, ଉଡ଼ିବ ଆଜ୍ଞା। ପିସ୍ ସାଇଜ୍ ବହୁତ ବଢ଼ିଆ ଅଛି, ରେଟ୍ ବି 120 ଟଙ୍କା ଠିକ୍ ଅଛି, କ୍ୱାଣ୍ଟିଟି ବହୁତ ଅଛି। 120 ଟଙ୍କା ନେଉଛନ୍ତି ସେମିତି କ୍ୱାଣ୍ଟିଟି ବହୁତ ଅଛି। ଆଉ ଯଦି ଅଣ୍ଡା ଫାଳେ ଦେଇଦେବେ ଆଜ୍ଞା, ଚାର ଚାନ୍ଦ ଲାଗିଯିବ। ପିସ୍ ଆଉ ଏକ୍ସଟ୍ରା ଦରକାର ନାହିଁ, ପିସ୍ ବଡ଼ ବଡ଼ ଅଛି, ହେଇଯିବ। ଅଣ୍ଡା ଫାଳେ ଗୋଟେ ଦେଲେ, ଗୋଟେ ଦେବା କଥା କହିବିନି, କିନ୍ତୁ ଫାଳେ ଦେଲେ ଆଜ୍ଞା ହେଇଯିବ, ସଫିସିଏଣ୍ଟ। ଆଉ ୱେଲ୍ ମ୍ୟାରିନେଟେଡ୍ ପିସ୍ ଭିତରେ ପୁରା ମସଲା ପଶିଛି, ଯାହାକୁ କୁହନ୍ତି ଆଜ୍ଞା ଅଲଗା ପ୍ରକାର ଖାଇବା ଆଉ ମଜା ନେବା। ବହୁତ ବକର ବକର ହେଲେଣି। ଲୋକେସନ୍ ତ କହିଦେଲି, ପପୁ ପାନ ଦୋକାନ, ରକ୍ସି ରୋଡ ପପୁ ପାନ ଦୋକାନ ପୁରା ଫ୍ରଣ୍ଟରେ। ଆଉ ଯଦି ଆପଣ ସତ୍ୟମ ହୋଟେଲ ଜାଣିଛନ୍ତି, ସତ୍ୟମ ହୋଟେଲ ଟିକେ ପଛକୁ ପପୁ ପାନ ଦୋକାନ ସାମ୍ନାରେ। ଆଉ ଯେଉଁ ଗ୍ରେଭିଟା ଇଏ ଆଜ୍ଞା ରାଇସ୍ ଯେତିକି ହବା କଥା, ମସଲା ବେଶୀ ନାହିଁ, ଲମ୍ବା ଲମ୍ବା ରାଇସ୍ ଅଛି, ବାସମତୀ ରାଇସ୍, ମସଲା ତାର ବେଶୀ ନାହିଁ, ତେଲ ବେଶୀ ନାହିଁ, ଅଲଗା ପ୍ରକାର। ଆଉ ଇଏ ଯେଉଁ ଆଜ୍ଞା ଗ୍ରେଭି, ମୁଁ କହୁଥିଲି 120 ଟଙ୍କା ନେଉଛନ୍ତି, କ'ଣ ହେଇଥିବ ଦେଖିବା, କାହିଁକିନା ସେତେବେଳେ 110 ଟଙ୍କା କେତେ ଥିଲା, ଏବେ 120 କରିଦେଇଛନ୍ତି। ଆଉ ଯେଉଁ ଆଜ୍ଞା ଚିକେନ୍ ଗ୍ରେଭିଟା 120 ଟଙ୍କା ଦେଇକି ଆଜ୍ଞା ଖାଇବେ, ପାଣି ପାଇବେନି। ମାନେ ଯେଉଁ ଚିକେନ୍ ଗ୍ରେଭି ଆଜିକାଲି ପାଣି କରିଦେଉଛନ୍ତି, ଖାଲି ଚିକେନ୍ର ବାସ୍ନା ନାହିଁ କିଛି, ଖାଲି ପାଣି, କଞ୍ଚା ପାଣି। ଯେଉଁ ଚିକେନ୍ର ଗ୍ରେଭି କରି ଡିଟୋ କରି ଅଲଗା ପ୍ରକାର ଲାଗୁଛି। ଆଉ କ୍ୱାଣ୍ଟିଟି ତ ଦେଖିଲେ ଆପଣମାନେ ପୁରା ଥାଳି ଫୁଲିଗଲା। ହଁ, ପତଳା ପତଳା ପିଲା ଗୋଟେ ବିରିୟାନୀକୁ 2 ଜଣ ଖାଇବେ, ଏଇଭଳିଆ କ୍ୱାଣ୍ଟିଟି, ଅଲଗା ପ୍ରକାର ହେଇଛି। ଚିକେନ୍ ଦରକାର ହଉନି, ମୁଁ ଖାଲି ରାଇସ୍ ଖାଇସାରିଲିଣି। ଆଙ୍କର 2ଟା ପିସ୍ ମିଶିଲେ ଗୋଟେ ପିସ୍ ହେଉଛି, ମାନେ ଏମିତି କହିବା ପାଇଁ ଗଲେ 4ଟା ପିସ୍ ରହୁଛି ଯଦି ସାନ ସାନ ପିସ୍ କରିଦେବେ। ଖାଇଲା ବେଳେ ଆଖି ବନ୍ଦ ହେଇଗଲା ମାନେ ଜାଣିବେ ଖାଇବାର ମଜାଟା ଆପଣମାନେ ନେଉଛନ୍ତି। ପାଟିରୁ ଲାଳ ପଡୁଥିବ, ସରି।
ବିରିୟାନୀ ଯେମିତି ହବା କଥା ଆକ୍ଚୁଆଲି ବିରିୟାନୀ ସେମିତି ହେଇଛି। ମାନେ ଦେଖନ୍ତୁ ରାଇସ୍ କେତେ ଖିଲା ଖିଲା ରାଇସ୍ ଅଛି, ମାନେ ରାଗ ଯେତିକି ହବା କଥା ହେଇଛି, ବଢ଼ିଆ ରାଗ ରାଗ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ ଗୋଟେ ଚିକେନ୍ ପିସ୍ ମୋ ଶରୀର, ଗୋଟେ ପିସ୍ ଚିକେନ୍ ପିସ୍ ଛୁଆଁ ହେଇନି, ବିରିୟାନୀ ଶେଷ ହେଲାଣି, ଚିକେନ୍ ପିସ୍ ଗୋଟେ ରେଡ଼ି, ଆଉ ଗୋଟେ ପିସ୍ ଏମିତି ଅଛି। ଆଉ କ'ଣ କହିବି। ଆଉ ରାଇସ୍ ତ ଦେଖୁଛନ୍ତି, ଆଉ ଗୋଲମରିଚ ବୋଧେ ମାଡ଼ ହେଇଛି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର। 120 ଟଙ୍କାରେ ଆଜ୍ଞା ୱର୍ଥ ଇଟ୍। ଯଦି ଅଣ୍ଡା ଗୋଟେ ଦେଇଦେବେ ଆଜ୍ଞା, ଆଉ କହିବା କଥା ନାହିଁ, ବଢ଼ିଆ।
ଖାଉଥିଲି, ଗ୍ରେଭିଟା ସରିଗଲା, ମନ ଦୁଃଖ ହେଉଛି। ଯେଉଁ ଦୋକାନରେ ଖାଇଥାନ୍ତି ଗୋଟେ ଗ୍ରେଭି ମାଗି ପାରିଥାନ୍ତି। ଗ୍ରେଭିଟା ବଢ଼ିଆ ହେଇଛି, ଅଲଗା ପ୍ରକାର ହେଇଛି। ଯେଉଁମାନେ ଖାଉଛନ୍ତି, ଯେଉଁମାନେ ଖାଇଛନ୍ତି ଆଗରୁ ମୋତେ ନିହାତି କମେଣ୍ଟ କରନ୍ତୁ, ଯେଉଁମାନେ ଖାଇନାହାନ୍ତି ଥରେ ଯାଇକି ନିହାତି ଟ୍ରାଏ କରନ୍ତୁ, 120 ଟଙ୍କା ଦେଇ ଖାଆନ୍ତୁ। ଆଉ ବିରିୟାନୀ ମୋତେ ନିହାତି କମେଣ୍ଟ କରନ୍ତୁ, ବହୁତ ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। କୌଣସି ସ୍ପନ୍ସର ଭିଡ଼ିଓ ନାହିଁ, ଜେନ୍ୟୁନ୍ ଆଜ୍ଞା କହୁଛି।
ଚିକେନ୍ ଭିତରେ ମସଲାଟା କେମିତି ପଶିଛି ଖାଲି ଦେଖନ୍ତୁ, ମାନେ ଅଲଗା ପ୍ରକାର। ପ୍ରତି ବାଇଟ୍ ଆପଣମାନେ ମଜା ନେବେ, ଦେଖୁଛନ୍ତି ତ। ଆଉ କ'ଣ କହିବି
ଆଜ୍ଞା, ପଇସା ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗିଲା, କ୍ୱାଣ୍ଟିଟି ଭଲ ଥିଲା, ସେ ପଇସା ଆଜ୍ଞା ଦେଖାଯିବ। ଯଦି ଏଇ ବିରିୟାନୀ 150 ଟଙ୍କା ବି ଥାନ୍ତା, ମୁଁ କହିଥାନ୍ତି କ୍ୱାଣ୍ଟିଟି ଭଲ ନାହିଁ, ଟେଷ୍ଟ ଭଲ ନାହିଁ, ଅଲଗା କଥା। ଟେଷ୍ଟ ଭଲ ଥିବ ଆଜ୍ଞା, ସେ ପଇସା ଜଷ୍ଟିଫାଇ ମାନେ କରିବ। 150 ଟଙ୍କା ହେଲେ ବି ଲୋକ ଖାଇବେ, ମୁଁ ସେ କଥା କହୁଛି। ପଇସା ବହୁତ ମ୍ୟାଟର କରେ। ଯଦି 120 ଟଙ୍କା ରଖୁଛନ୍ତି ତା ରେଟ୍, 120 ଟଙ୍କାରେ ବିରିୟାନୀ ବି ସେ ଦେଉଛନ୍ତି, ଇଏ ହେଉଛି କଥା। ଆଜିକାର ଭିଡ଼ିଓ ରଖୁଛି, ଆଶା କରୁଛି ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ନିହାତି ସେୟାର କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଆଜିକା ଭିଡ଼ିଓ ରଖୁଛି, ଆଶା କରୁଛି ଭଲ ଲାଗିଥିବ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଜବରଦସ୍ତ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ବିରିୟାନୀ ବହୁତ ଟେଷ୍ଟି ଅଛି। ଯଦି ରେଟିଂ ଦେବି ଆଜ୍ଞା 9 out of 10। ଯଦି ଅଣ୍ଡା ଟିକେ ଦେଇଦେବେ ସେ ଆଜ୍ଞା 10 ହେଇଯିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।
It's caught in the crossfire.